ସାର୍, ଟିକେ ମେସିନ୍ ଗୁଡ଼ା ତାର ସିଜ୍ ହେବ ନା ନାହିଁ? ସାର୍, ମେସିନ୍ ଗୁଡ଼ା ତାର ସିଜ୍ ହେବ ନା ନାହିଁ? ସାର୍, କହୁନାହାନ୍ତି କାହିଁକି? ସାର୍, କିଛି କହୁନାହାନ୍ତି କାହିଁକି? ବାଇଟ୍ କାହିଁ ଆପଣ ଦେବେନି? ଆପଣ ଜଣେ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ହିସାବରେ ଆମେ ପଚାରୁଛୁ, ଆପଣ କହି ତାମାନେ ବେଆଇନ ବ୍ଲାଷ୍ଟିଂ ହେଇଛି, ଆପଣ ଉତ୍ତର ଦେଉନାହାନ୍ତି। ଗଣମାଧ୍ୟମ ପ୍ରଶ୍ନର ଆପଣ ଉତ୍ତର ଦେଉନାହାନ୍ତି, ଆପଣ ଏଠି ଚୁପ୍ ବସୁଛନ୍ତି। ତାମାନେ ଆପଣଙ୍କର PRPL ସହିତ କ'ଣ ଅଛି ସାର୍? ନା, କାହିଁକି ଆପଣ ବାଇଟ୍ ଦେବାକୁ ବାଇଟ୍ କାହିଁକି ଦେବେନି? ଆପଣ ପ୍ରଶାସନିକ ଅଧିକାରୀ, ଆପଣ ପାହାଡ଼ ପର୍ବତ ସୁରକ୍ଷା କରିବାକୁ ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛି।
ସାର୍, ତେବେ ସାର୍, ଆଜି ଯୋଉ ବ୍ଲାଷ୍ଟିଂ ହେଇଛି ସାର୍, ଅନଲାଇନ ବ୍ଲାଷ୍ଟିଂ, ତାକୁ ପୁଣି କଣ କରିବେ ତାକୁ ସାର୍?
ଆପଣଙ୍କୁ ସରକାର ସୁରକ୍ଷା ସରକାର ପୋଷ୍ଟିଂ କରିଛନ୍ତି ପାହାଡ଼ ପର୍ବତକୁ ରକ୍ଷା କରିବା ପାଇଁ। ଆପଣ ତାହେଲେ PRPL company ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ଲିଜ୍ ଏରିଆ ବାହାରୁ PRPL company ତାଡ଼ିଥିଲା, ଆପଣ କେତେ ଟଙ୍କା ଫାଇନ୍ କରିବେ? ତିନି ତିନିଟା ମେସିନ୍ ପଡ଼ିଛି, ଆପଣ କେତେ ସିଜ୍ କରିବେ? ଆପଣ କରନ୍ତୁ। ହଜାର ହଜାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ସବୁ ମିଛ?
ନା, ଆପଣ ଯଦି କହିବେ ନା ସେଟା ଆମେ କହିପାରିବୁନୁ, ଯଦି ଫାଇନ୍ ଆମେ କରିପାରିବୁନୁ, ଆପଣ ମନା କରନ୍ତୁ, କିଛି କହିବାର ନାହିଁ। ନା, ଆପଣ ଯଦି ଆଇନ ଭିତରେ ନଥିବେ, ଆପଣ କେମିତି ଫାଇନ୍ କରିବେ?
ହଜାର ହଜାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କଣ ଆଜ୍ଞା ମିଛ?
ନାଇଁ, ବସିକି ନୁହଁ। ଆପଣ ଆଜ୍ଞା, ଆପଣ ପଦେ କୁହନ୍ତୁ, ଠିକ ମାପଟା ଠିକ ହେଲା ତ? ନା, ଆପଣ କାହିଁ ମିଡିଆ କାହିଁ କହିବେନି କାହିଁକି?
ଆଚ୍ଛା, ଆପଣ ଏଇଠୁ ଗଲା ପରେ କଣ ଏଇଠୁ ଯୋଉ ଗାଡି ଅଛି ସବୁ ଫାଇନ କରିବେ ଆଉ ସିଜ୍ କରିବେ?
ସାର୍, ମିଡିଆ ଆଗରେ ଆପଣ ସାର୍ କାହିଁ କହିବେନି ସାର୍? ଆପଣ ସାଧାରଣ ଲୋକ କହୁଛନ୍ତି ମିଡିଆ ଆଗରେ କହିବେନି ସାର୍।
କାହିଁ କହିବେନି ମିଡିଆ? ଆମେ ତ ମିଡିଆ ଆପଣ କାହିଁ କହିବେନି?
ସାର୍, ମିଡିଆ ଆଗରେ କାହିଁ କହିବେନି ସାର୍? ସାର୍, ମିଡିଆ ଆଗରେ ସାର୍ କାହିଁ?